ଆସନ୍ତୁ ମା, ଆସନ୍ତୁ, ମୁଁ ଆପଣଙ୍କୁ ଅପେକ୍ଷା କରିଥିଲି।
ମାନିନୀ, କଣ ହେଇଛି ମା?
ଜେଜେମା, ପ୍ଲିଜ ଆପଣ ୟାଙ୍କୁ ପଚାରନ୍ତୁ, ୟାଙ୍କର କଣ ହେଇଛି, ୟାଙ୍କର ପ୍ରୋବ୍ଲେମ କଣ?
ପ୍ରୋବ୍ଲେମ ମୋ ଭିତରେ ନାହିଁ, ପ୍ରୋବ୍ଲେମ ଅଛି ଏଇ ଲୋକ ଭିତରେ, ଦ ଗ୍ରେଟ୍ ଏଜେ। ଏଇ ଲୋକ ମତେ ଧୋକା ଦେଇଛନ୍ତି, ମୋ ସହିତ ଅନ୍ୟାୟ କରିଛନ୍ତି। ମୋ ପ୍ରତି ନ୍ୟାୟ ହବା ଦରକାର, ନହେଲେ ମୁଁ ପୋଲିସ ଷ୍ଟେସନ ଯିବି ଆଉ ତାଙ୍କୁ ଆରେଷ୍ଟ କରେଇବି, କାହିଁକି ନା ମୋ ପାଖରେ ପ୍ରମାଣ ଅଛି। ଏଇ ଦେଖନ୍ତୁ ପ୍ରମାଣ।
ମାନିନୀ, ତୁ ଟିକେ ଶାନ୍ତ ହେଇଯା। ଏପର୍ଯ୍ୟନ୍ତ ତ ସବୁ ଠିକ ଥିଲା, ପୁଣି ଏସବୁ କଣ?
ଏସବୁ ମୋ ହାତରେ କଣ ମତେ ପଚାରନ୍ତୁନି। ଏଇ ଯୋଉ ସୁପୁତ୍ର ଆପଣଙ୍କର ଭୟଙ୍କର ମୁହଁ କରିକି ଛିଡା ହେଇଛନ୍ତି, ତାଙ୍କୁ ପଚାରନ୍ତୁ।
ଅଭି, ମାନିନୀ କଣ କହୁଛି?
ମା, ସେ କ'ଣ କହୁଛନ୍ତି ସେ ବେଟର ଜାଣିଥିବେ। ଆକ୍ଚୁଆଲି ପାଗଳମାନଙ୍କ କଥା ସେମାନେ ହିଁ ଜାଣିଥାନ୍ତି, ମୁଁ କେମିତି ବୁଝିବି?
ଆପଣ ମତେ ପାଗଳ କହିଲେ? ମୁଁ ପାଗଳ?
You better no. ଶୁଣ, ଏମିତି ବେକାର ଇସ୍ୟୁସ୍ ପାଇଁ ଏ ଘରର ଟାଇମ୍ ଟେବୁଲ ଡିଷ୍ଟର୍ବ ହବନି। ସମସ୍ତେ ଯାଅ।
ହଁ, ଯାଅ, ଚାଲି ଯାଅ। ତମେ ମାନେ ଚାଲିଗଲେ ମୋ ସତଟା ମିଛ ହେଇଯିବନି। ଏଇ ପ୍ରମାଣ ମିଛ ନୁହଁ, ଆଉ ସେଇଟା ବହୁତ ଜଲ୍ଦି ଜଣା ପଡିଯିବ। ଆପଣ ଯେମିତି ଦୌଡ଼ିକି ଚାଲି ଯାଉଛନ୍ତି, ଏଥିରୁ ସଫା ସଫା ଜଣା ପଡିଯାଉଛି ଏ ପୁରା ଷଡ଼ଯନ୍ତ୍ର ଆପଣ କରିଛନ୍ତି ମିଷ୍ଟର ଏଜେ।
ମାନିନୀ, ମୁଁ ତତେ ମନା କରିଥିଲି ନା ସ୍ୱାମୀର ନାଁ ଧରିବୁନି ବୋଲି।
ସରି ମା, ଏ ମାନିନୀର ମୁଣ୍ଡଟା ଏବେ ପୁରା ଓଲଟ ପାଲଟ ହେଇଯାଇଛି।
ଆପଣ କାହା ଆଗରେ କଣ କହୁଛନ୍ତି କିଛି ବୁଝିପାରୁଛନ୍ତି ନା ନାଇଁ? ଏ ଯେ
ରୁହ ଅମ୍ବିକା। ଶୁଣ, ବେଶୀ ନାଟକ ନ କରି ତମର ଯାହା କହିବାର ଅଛି ଡାଇରେକ୍ଟ କୁହ।
ହଁ କହିବି, ଏ ସୁପରଷ୍ଟାର ମାନିନୀ କାହାକୁ ଡରିନି, ଯାହା କୁହେ ଡାଇରେକ୍ଟ କୁହେ ଆଉ କଟ୍ ଟୁ କଟ୍ କୁହେ। ମା, ଏଇ ଲୋକ ମତେ ସବୁ କଥାରେ ଚୁପ୍ କରେଇ ଦିଅନ୍ତି, ମୋ ଭୁଲ ଦେଖାନ୍ତି, ମୁଁ ବି ଚୁପ୍ ରହିବାକୁ ବାଧ୍ୟ ହୁଏ। ମୁଁ ଖୋଲା ଆକାଶର ଚଢ଼େଇଥିଲି, ଆପଣମାନେ ସବୁ ମିଶିକି ମତେ ପଞ୍ଜୁରୀରେ ବନ୍ଦ କରିଦେଲେ, ମୋ ସ୍ୱାଧୀନତା ଛଡ଼େଇ ନେଲେ। ବାହାଘର ପରେ କାହିଁ କେତେ ଆଇନ କାନୁନର ଧାରା ଲଗେଇଦେଲେ ମୋ ଉପରେ। ତମେମାନେ ସମସ୍ତେ ମିଶି ଏ ସୁପରଷ୍ଟାର ମାନିନୀକୁ ଇନସଲ୍ଟ କରିଛ, ବହୁତ କଥା ଶୁଣେଇଛ। ତଥାପି ମୁଁ ଚୁପ୍ ଥିଲି, କାହିଁକି ନା ମୁଁ ଭୁଲ କରିଥିଲି। ଆଉ ମୁଁ କ'ଣ କରିପାରିଥାନ୍ତି? ହେଲେ ଆଜି ମୁଁ ପୁରା ଜୋର ଦେଇ କହିପାରିବି ଯେ ମୋର ସବୁ ଭୁଲ ପାଇଁ ଦାୟୀ ହେଉଛନ୍ତି ଏଇ ଲୋକ।
What nonsense!
Nonsense? କିଛି ନନସେନ୍ସ ନୁହଁ, ମୁଁ ପୁରା ସେନ୍ସରେ ଅଛି। ଶୁଣନ୍ତୁ, ଏ ମାନିନୀ କିଛି ବି ଭୁଲ କରିନି କି କାହାକୁ ବି ଜାଣିଶୁଣି ଧୋକା ଦେଇନି।
ଭଲ ଭାବରେ ଏଇ ମାସ୍କକୁ ଦେଖ, ସମସ୍ତେ ଦେଖ। ଏଇ ମାସ୍କ ଲଗେଇ ତମ ସମସ୍ତଙ୍କ ଗ୍ରେଟ୍ ଏଜେ ମୋ ସିଦ୍ଧିକୁ କିଡନାପ କରିଥିଲେ। ଆଉ ଏଇ ଫୋନରୁ ଏଇ ମିଷ୍ଟର ମତେ କଲ୍ କରିଥିଲେ। ମୁଁ ଯେତେବେଳେ ମନା କରିଦେଲି ମୁଁ ତାକୁ ବାହା ହେବିନି ବୋଲି, ସେ ମୋ ସିଦ୍ଧିକୁ ମାରିଦେବେ ବୋଲି ଧମକ ଦେଇଥିଲେ। ମୁଁ ବାଧ୍ୟ ହୋଇ ଇସିତାଙ୍କୁ ମାଡ଼ ମାରି ତାଙ୍କୁ ବେହୋସ କରି ନିଜେ ଯାଇ ବେଦିରେ ବସି ପଡ଼ିଲି ଆଉ ଏ ଘରକୁ ବୋହୂ ହେଇ ଆସିବା ପାଇଁ ବାଧ୍ୟ ହେଲି।
ଓହୋ ଶାଶୁମା, ଏଇଟା ପୁଣି ଆପଣଙ୍କର କି ନୂଆ ନାଟକ?
ଦେଖନ୍ତୁ, ଏଜେଙ୍କ ନାଁରେ ଏମିତି କଥାବାର୍ତ୍ତା କରନ୍ତୁନି, ଆମେ କେହି ବି ବିଶ୍ୱାସ କରିବୁନି।
ଆଉ ନୁହେଁ କ'ଣ, ଏଗୁଡ଼ା ସବୁ ବାଜେ ଆଉ ଫାଲତୁ କଥା।
ବାଜେ କଥା ନୁହଁ, 100% ପରଫେକ୍ଟ କଥା। ମୁଁ ଜାଣିଥିଲି ତମେମାନେ କେହି ବି ମୋ କଥାକୁ ବିଶ୍ୱାସ କରିବନି, ସେଥିପାଇଁ ମୁଁ ମୋ ସାଙ୍ଗରେ ପ୍ରମାଣ ନେଇକି ଆସିଛି। ସିଦ୍ଧି ଯେତେବେଳେ କିଡନାପ ହେଲା, ସେ କିଡନାପର ଏଇ ମାସ୍କ ପିନ୍ଧିଥିଲା ଆଉ ଏ ଫୋନରୁ ମୋତେ କଲ୍ କରିଥିଲା। ଆଉ ତମେମାନେ ଜାଣିଛ ଏଇସବୁ ଜିନିଷ ମୋତେ କୋଉଠୁ ମିଳିଛି? ମିଷ୍ଟର ଏଜେଙ୍କ ୱାର୍ଡରୋବରୁ।
ଆମେ କେମିତି ବିଶ୍ୱାସ କରିବୁ ଯେ ଏସବୁ ଜିନିଷ ଏଜେଙ୍କର, ଆଉ ଏଜେ ନିଜେ ନେଇ ଏସବୁ ତାଙ୍କ ରୁମ୍ରେ ରଖିଥିଲେ ବୋଲି? ଆରେ ଏ ମୋବାଇଲ ତ ଆପଣଙ୍କର ବି ହେଇଥାଇପାରେ।
ହଁ, ଆପଣ ନିଜେ ଆପଣଙ୍କ ନମ୍ବରକୁ କଲ୍ କରିଥାଇ ପାରନ୍ତି।
ଶୁଣନ୍ତୁ ଶାଶୁମା, ମତେ ଲାଗୁଛି ଆପଣ ଏଜେଙ୍କୁ ବ୍ଲେମ୍ କରିବା ପାଇଁ ନିଜେ ଏସବୁ ଜିନିଷ ନେଇ ତାଙ୍କ ୱାର୍ଡରୋବରେ ରଖିଥିବେ, ଆଉ ଏଇଟା ସତ ନ ହେଇଥିବ ଏକଥା କିଏ କହିପାରିବ?
ଅପା ଠିକ୍ କହିଛନ୍ତି, ଏଜେଙ୍କୁ ବ୍ଲେମ୍ କରିବା ପାଇଁ ଆପଣ ଏଇ ପ୍ଲାନ୍ କରିଛନ୍ତି।
ମୋର ଯଦି ଏସବୁ କରିବାର ଥିଲା ତାହେଲେ ମୁଁ ଏ ଘରକୁ ଆସୁ ଆସୁ ଏ କାମ କରିଦେଇଥାନ୍ତି। ମୁଁ ଏତେ ଦିନ ଅପେକ୍ଷା କରିନଥାନ୍ତି କି ଆପଣମାନଙ୍କର ଟର୍ଚର ସହିନଥାନ୍ତି। ଆଜି ଏଜେଙ୍କ ରୁମ୍ରେ ଏସବୁ ମିଳିଗଲା ବୋଲି ମୁଁ କହୁଛି। ଯଦି ମୁଁ ଏସବୁ କାମ କରିଥାନ୍ତି ତାହେଲେ ମୁଁ କମ୍ପ୍ଲେନ୍ କ'ଣ ପାଇଁ କରିଥାନ୍ତି?
ଏଇଥିପାଇଁ ଆପଣ କଲେ, କାହିଁକି ନା ଏଜେଙ୍କୁ ବାହା ହେଲା ପରେ ଯୋଉ ସୁଖ ଶାନ୍ତି ଟଙ୍କା ପଇସା ଆପଣଙ୍କୁ ମିଳିବ ବୋଲି ଭାବିଥିଲେ ସେସବୁ ତ ଏଠି ମିଳିଲାନି ନା। ଆଉ ପନିଶମେଣ୍ଟ କ'ଣ ସେ କଥା ଆପଣ ଏଠିକି ଆସିଲା ପରେ ଜାଣିଗଲେ। ସୋ ଆପଣ କିଛି ଭୁଲ କରିନାହାନ୍ତି ବୋଲି ଏଇ କଥା ପ୍ରୁଫ୍ କରିବା ପାଇଁ ଆମ ଏଜେଙ୍କୁ ବ୍ଲେମ୍ କରୁଛନ୍ତି।
ତଥାପି ଯଦି ଆମେ ତମ କଥା ମାନିଯିବୁ, ତାହେଲେ ଏଜେ କ'ଣ ଏତେ ବୋକା ଯେ ଏସବୁ ପ୍ରୁଫ୍ ତାଙ୍କ ପାଖରେ ସେ ରଖିବେ? ସେ ତ ଏସବୁ ନଷ୍ଟ କରିଦେଇଥାନ୍ତେ ନା।
ଦରକାର ପଡ଼ିଲେ ଭବିଷ୍ୟତରେ ମୋତେ ବ୍ଲାକମେଲ୍ କରିବା ପାଇଁ ହୁଏତ ସେ ରଖିଥିବେ।
Shut up! How dare you! ଆପଣ ଏଜେଙ୍କ ବିରୁଦ୍ଧରେ ଯାହା କହିଲେ ବି ଆମେ କେହି ବି ବିଲିଭ୍ କରିବୁନି, କେବେ ବି ବିଲିଭ୍ କରିବୁନି। Because ଆମ ଏଜେ କ'ଣ ସେ କଥା ଆମେ ବେଶ ଭଲ ଭାବେ ଜାଣିଛୁ।
ମୁଁ ଜାଣିଛି ତମେମାନେ ସମସ୍ତେ ଏକା ପରି, ଆଉ ଏଇଆ ବି ଜାଣିଛି ତମେମାନେ ସମସ୍ତେ ଏଜେଙ୍କୁ ସପୋର୍ଟ କରିବ। ଆପଣମାନଙ୍କର ବିଶ୍ୱାସ କରିବା ନ କରିବା ଉପରେ ମୋର କିଛି ବି ଯାଏ ଆସ ନାହିଁ। ମୁଁ ଆଜି ଯାଏଁ ଭୁଲ କରିଛି ବୋଲି ଭାବି ଏ ଘରେ ଥିଲି, ହେଲେ ଆଜିଠାରୁ ମୋର ଏ ଘରେ ରହିବା ନାହିଁ।
ମାନିନୀ,
ପ୍ଲିଜ୍ ମା, ଆପଣ ମୋତେ ଫୋର୍ସ କରନ୍ତୁନି।
ଆଜି ପର୍ଯ୍ୟନ୍ତ ମୋ ନାଁରେ ଯାହା ବି କଳଙ୍କ ଥିଲା ମୁଁ ତାକୁ ସବୁଦିନ ପାଇଁ ପୋଛିଦେଲି। ଏବେ ମୁଁ ସବୁ ବାଧା ବନ୍ଧନରୁ ମୁକ୍ତ। Now I'm a free bird. ମୁଁ ସବୁଦିନ ପାଇଁ ଏ ଘର ଛାଡ଼ିକି ଯାଉଛି ମା। ଆପଣ ଏତେ କମ୍ପ୍ଲିକେଟେଡ୍ ମଣିଷ ବୋଲି ମୁଁ କେବେ ବି ଭାବିନଥିଲି। ଆଜିଠାରୁ ଏ ଘର ସହିତ ଥିବା ସବୁ ସମ୍ପର୍କକୁ ମୁଁ ଭାଙ୍ଗିଦେଲି, ଭାଙ୍ଗିଦେଲି। Good bye.
ମାନିନୀ, ମୋ କଥା ଶୁଣ ମା, ତୁ ଘର ଛାଡ଼ିକି ଯାଆନି। ମାନିନୀ, ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ କ'ଣ ଏମିତି ଭାଙ୍ଗି ଦିଆଯାଏ? ଅନ୍ତତଃ ମୋ ପାଇଁ ତ ରହ।
ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲି ରେ ଫେରେଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ଅଭି, ଆରେ ତୁ ଏମିତି ଚୁପ୍ ହେଇକି ଠିଆ ହେଇଛୁ କ'ଣ? ତୋ ସ୍ତ୍ରୀ ପରା ପଳଉଛି, ତୁ କିଛି କହୁନୁ କାହିଁକି? ଅଭି, ତାକୁ ଅଟକା।
ମା, ମୁଁ କହିଥିଲି ନା, ମୂର୍ଖଙ୍କ ସାଙ୍ଗରେ କିଛି କଥା ହେବା ଦରକାର ନାହିଁ। ତାଙ୍କୁ ନେଇ ତମେ କିଛି ଟେନସନ୍ ନିଅନି।
ମାନିନୀ, ତମେ ତାହେଲେ ଏଜେଙ୍କ ଘର ଛାଡ଼ିକି ଚାଲିଗଲ? ସିଏ ବି without my permission? Wow, good, very good. ମାନିନୀ, ତମେ ଏଜେଙ୍କ ଘର ଛାଡ଼ିକି କେମିତି ଚାଲିଗଲ? ଏଜେ ଆଉ ସିଦ୍ଧି, ଆରେ ତମେ ତିନି ଜଣ ଯାକ ତ ମୋ ଇସାରାର କାଠ କଣ୍ଢେଇ। ତମ ଲାଇଫରେ କିଛି ଗୋଟେ ଡିସାଇଡ୍ କରିବା ପାଇଁ ମାନେ ସେ ଅଧିକାରଟା ତ ମୁଁ ତମମାନଙ୍କୁ ଦେଇ। ହଁ ଏଜେ, ତମେ ମତେ ଥରେ ଚାପଟା ମାରିଥିଲ ନା, ଥରେ। ଏବେ ତମେ ଦେଖ, ତମ ଜୀବନର ପ୍ରତ୍ୟେକଟି ମୋମେଣ୍ଟରେ ମୁଁ କେମିତି ଚାପଟା ମାରି ଚାଲୁଛି। ସିଦ୍ଧିକୁ ମୋ ଲାଇଫରୁ ତମେ ଦୂରେଇ ଦେଇ ମତେ ବଦନାମ କରି ଏମିତି ଲୁଚିକି ତମ ଶ୍ୱଶୁର ଘରକୁ ପଳେଇଗଲେ, ତମେ କଣ ଭାବିଛ? ହଁ, ଏ ମିଲନ ତମକୁ ଛାଡ଼ିଦବ? ହଁ, ଏବେ ତମମାନେ ଦେଖି ଚାଲ, ଦେଖି ଚାଲ, ଆଗକୁ ଆଗକୁ ତମମାନଙ୍କ ସହିତ ମୁଁ କଣ କଣ କରି ଚାଲୁଛି।
ମୁଁ ତୁମକୁ ଯେଉଁ ହେଲ୍ପ କଲି, ତା ବଦଳରେ ତମକୁ ମୋତେ ବାହା ହେବାକୁ ପଡ଼ିବ, ପଡ଼ିବ।
ଯଦି ତମେ ତମ ଭଉଣୀକୁ ଜୀବିତ ଅବସ୍ଥାରେ ପାଇବାକୁ ଚାହୁଁଛ, ତାହେଲେ ତମେ ସେ ଏଜେକୁ ବାହା ହବ।
ଏଇ ମାସ୍କ ଲଗେଇ ତମ ସମସ୍ତଙ୍କ ଗ୍ରେଟ୍ ଏଜେ ମୋ ସିଦ୍ଧିକୁ କିଡନାପ କରିଥିଲେ। ନହେଲେ ମୁଁ ପୋଲିସ ଷ୍ଟେସନ ଯିବି ଆଉ ତାଙ୍କୁ ଆରେଷ୍ଟ କରେଇବି।
ତୋ ବିନା ମୁଁ ନାହିଁ ତୁ ଖରା।
ଆପଣ ଏତେ କମ୍ପ୍ଲିକେଟେଡ ମଣିଷ ବୋଲି ମୁଁ କେବେ ବି ଭାବିନଥିଲି। ଆଜିଠାରୁ ଏ ଘର ସହିତ ଥିବା ସବୁ ସମ୍ପର୍କକୁ ମୁଁ ଭାଙ୍ଗିଦେଲି।
ଏବେ ତମେ ଖୁସି ହେଲ ନା ମୟୂରୀ? ସେ ଝିଅ ମତେ ଗୋଟେ କଲ୍ପ୍ରିଟ୍ ସଜେଇ ଚାଲିଗଲା। ଏବେ ତମେ କୁହ, ଖୁସି ତ? Are you happy now? ତମେ ଯଦି ମୋ ଉପରେ ରାଗିଥିଲ, ତାହେଲେ ତମେ ଅଲଗା କୋଉ ୱେରେ ବି ତ ରିଭେଞ୍ଜ ନେଇ ପାରିଥାନ୍ତ। But this, I don't deserve this, ମାନିନୀ। ମୋର ବାହା ହେବାର ହିଁ ନଥିଲା। No, never. ଏଇ ଝିଅ, ଏ ଅପମାନ, ମୁଁ ଏସବୁ ପାଇବା ଆବଶ୍ୟକ ନଥିଲା। First time, for the first time ପାଇଁ ଏଜେ ତା ଜୀବନରେ ହାରିଗଲା। I am sorry, AJ ତା ଜୀବନରେ ହାରିନି, ହାରିନି ଏଜେ। ମତେ ମୋ ଜୀବନ ସାଥୀ ମୟୂରୀ ହରେଇ ଦେଇଛନ୍ତି। ୟେସ୍, ଯାହା ସବୁ ହେଇଛି ତାର ସବୁ କାରଣ ହଉଛ ତମେ। ୟେସ୍ ମୟୂରୀ, ତମେ।
ନା।
ମତେ ବାହା ହେଲା ପରେ ଆପଣ ବହୁତ ଖୁସି ହେଇଥିଲେ ନା? ହେଲେ ମତେ ଧୋକା ଦେଇ ବାହା ହେଇଥିବାରୁ ମୁଁ ଏ ବାହାଘରକୁ କେବେ ବି ବାହାଘର ବୋଲି ସ୍ୱୀକାର କରିବିନି। ଆରେ ମୁଁ ଯେତେବେଳେ ଜାଣିସାରିଲିଣି ମୋର କିଛି ଭୁଲ ନାହିଁ, ତାହେଲେ ମୁଁ ସେ ଘରେ ଡରିକି କ'ଣ ପାଇଁ ପଡ଼ି ରହିବି? ମୋର କ'ଣ କିଛି ମାନ ସମ୍ମାନ ନାହିଁ? ଏ ମାନିନୀ ତା ଜୀବନରେ କେବେ କାହାକୁ ଡରିନି କି ଡରିବନି। ମୁଁ ମୋର ଶେଷ ନିଶ୍ୱାସ ଥିବା ଯାଏ ସେ ଘରେ କେବେ ବି ପାଦ ରଖିବିନି। ମୁଁ ବି ଦେଖିବି କିଏ ମୋର କ'ଣ କରିବ। ଆରେ ଆରେ ଛାଡ଼, ଛାଡ଼ ମତେ, କୁଆଡ଼େ ନେଇକି ଯାଉଛ? ଛାଡ଼ ମତେ। ଆରେ ମତେ କୁଆଡ଼େ ନେଇକି ଯାଉଛ? କିଏ ତମେ? ଛାଡ଼ ମତେ, ବଞ୍ଚାଅ, ବଞ୍ଚାଅ,
ନା ଅଭି, ସେଥିପାଇଁ ମୟୂରୀ ବୋହୂ ଦାୟୀ ନୁହଁ। ଆମେ ସମସ୍ତେ ଭାଗ୍ୟ ହାତରେ ବନ୍ଧା ହେଇଛେ ଅଭି।
ତମେ ଠିକ କହିଛ ମା, ବଟ୍ ଏ ସିଚୁଏସନ ତ ମୟୂରୀଙ୍କ ପାଇଁ କ୍ରିଏଟ୍ ହେଲା ନା।
ନାଇଁ, ତମ ଦି ଜଣଙ୍କ ପାଇଁ, ତମ ଦି ଜଣଙ୍କର ଭୁଲ ବୁଝାମଣା ପାଇଁ। ପ୍ରଥମେ ତୁ ଭାବିନେଲୁ ମାନିନୀ ତତେ ଧୋକା ଦେଇ ବାହା ହେଇଛି, ସେଇଥିପାଇଁ ତୁ ମାନିନୀକୁ ପନିଶମେଣ୍ଟ ଦେଲୁ। ଆଉ ଏବେ ମାନିନୀ ଭାବୁଛି ତୁ ତାକୁ ଧୋକା ଦେଇକି ବାହା ହେଇଛୁ, ସେଇଥିପାଇଁ ସେ ତୋତେ ପନିଶମେଣ୍ଟ ଦଉଛି।
ବଟ୍ ମୁଁ ତ କିଛି ଭୁଲ କରିନି, ତାହେଲେ ମୁଁ କ'ଣ ପାଇଁ ପନିଶମେଣ୍ଟ ପାଇବି?
ତୁ କିଛି ଠିକ କରିବା ପାଇଁ ଚେଷ୍ଟା ବି କରିନୁ। ଅଭି, ଏବେ ତୁ ଯା, ମାନିନୀକୁ ବୁଝେଇ ସୁଝେଇ ପୁଣି ଘରକୁ ନେଇ ଆସ।
ନୋ ମା, it's impossible. ମୁଁ ତାଙ୍କୁ ଏ ଘରକୁ ଆଉ କେବେ ବି ଆଣିବିନି। ପ୍ଲିଜ୍ ମା, ତମେ ଲାଷ୍ଟ ଟାଇମ୍ ପରିକା ମତେ ଏଥର ଆଉ ଫୋର୍ସ କରନି।
ଛାଡ଼। କିଏ ତମେ? ଛାଡ଼ ମତେ। ଆରେ ଛାଡ଼ ମତେ, ମତେ ଏଠି କ'ଣ ପାଇଁ ଆଣିଛ? ଆରେ କିଏ ତମେ? ଛାଡ଼ ମତେ, ମତେ କୁଆଡ଼େ ନେଇକି ଯାଉଛ? ଛାଡ଼ ମତେ। ଶୁଣ, ମତେ କିଡନାପ କରିକି ତମମାନଙ୍କୁ କିଛି ବି ମିଳିବନି। ଆରେ କହିଲି ନା, ଛାଡ଼ ମତେ। ଆରେ ଛାଡ଼, ଆରେ ଛାଡ଼ ମତେ, ଛାଡ଼ ମତେ।
Madam, juice.
ତମର ଏ ଜୁସ୍ ମତେ ଦରକାର ନାହିଁ। ମତେ ଆଗ କୁହ, ତମେ କିଏ?
ମ୍ୟାଡ଼ାମ, ପ୍ଲିଜ୍ ବସନ୍ତୁ।
ବସିବି? ନା ନା, ମୁଁ ବସିବିନି। କବାଟ ଖୋଲ, ମୁଁ ଯିବି।
ମ୍ୟାଡ଼ାମ, ଡିନରରେ କ'ଣ ଖାଇବେ?
ଅରେ, ଏମାନେ ତ ମୋ ଦିମାଗ ଖରାପ କରିଦେଲେଣି। ମତେ ତ ଏସବୁ ସିକ୍ୱେନ୍ସ ସସ୍ପେନ୍ସ ଥ୍ରିଲର ମୁଭି ପରିକା ଲାଗିଲାଣି। ଏଇ, ତମେ ମାନେ ମତେ ଆଉ ସିନେମା ସିକ୍ୱେନ୍ସ ଦେଖାଅନି। ମୁଁ ବି ସୁପରଷ୍ଟାର ମାନିନୀ। ଏମିତି ସିନ୍ ମୁଁ ଆଗରୁ ବହୁତ ଦେଖିଛି। ମତେ ଆଗ ଗୋଟେ କଥା କୁହ, ତମେ ମାନେ କିଏ ଆଉ ମତେ ଏଠିକି କ'ଣ ପାଇଁ ଅଣାଯାଇଛି?
ମ୍ୟାଡ଼ାମ, ଆମେ ଏ ଘରର କେୟାରଟେକର, ଆମେ ସବୁ କଥା ଜାଣିନୁ। ବସ୍ ଭିତରେ ଅଛନ୍ତି।
ବସ୍? କୋଉ ବସ୍? ଓ ଆଚ୍ଛା, ତମମାନଙ୍କର ତାହେଲେ ଜଣେ ବସ୍ ବି ଅଛନ୍ତି। ତମ ବସ୍କୁ ଯାଇକି କହିଦିଅ, ଏ ମାନିନୀକୁ ପକଡ଼ନା ମୁସ୍କିଲ ହିଁ नहीं, ନାମୁମକିନ ହେ। ଯା, ଡାକ ତାଙ୍କୁ।